Hello, hi friends, welcome back to my channel. ତ ସାଙ୍ଗମାନେ, ଦେଖିପାରୁଥିବେ ଯାଜପୁର ରୋଡ଼ର ଯେଉଁ ଭସାଣି ହେଇଥିଲା, ତା ଦେହରେ ଯେଉଁ ସବୁ ମେଢ଼ ଆସିଥିଲେ, ପୁରା ମାନେ 13ଟା 14ଟା ଭଳିଆ ମେଢ଼ ପୁରା ହେଇଥିଲା। ଆଉ ଏତେ ସୁନ୍ଦର ହେଇଥିଲା ପୁରା, ମାନେ ଲାଷ୍ଟ ଯେଉଁ ଫାଷ୍ଟ ଫାଷ୍ଟ ସବୁ ଯେମିତି ଆସିଲେ, ଆମେ ପୁରା ଦେଖିକି କହିଲୁ, ହେ କ'ଣ କିଛି ବି ଏଥର ନାହିଁ, ପୁରା ବୋରିଂ ଲାଗିଲା। ଆମେ ତ ବାହାରିକି ଜଲ୍ଦି ପଳେଇ ଯାଇଥିଲୁ, ବହୁତ ବୋରିଂ ଲାଗିଥିଲା। ତ ବାପା ପୁରା ରହିଲେ। ଆମେ କେତେ 3ଟା 4ଟା ବେଳକୁ ବାହାରିକି ପଳେଇଗଲୁ ଦେଖିବା ପାଇଁ। ତ 4ଟାରୁ ତ ଯାଇଛୁ, ଆସିକି ରାତି 9ଟା ଯାକେ ଆମେ ରହିଲୁ। କିନ୍ତୁ ବାପା ହେରିକା ସନ୍ଧ୍ୟା 7ଟା 8ଟା ବେଳେ ସେ ପଳେଇ ଆସିଲେ। ଲାଷ୍ଟ ବେଳକୁ ସେ ତ 8ଟା ବେଳୁ ତ ଷ୍ଟାର୍ଟ ହେଲା ଯେଉଁ ଘଣ୍ଟେ ପୁରା 10ଟା ଯାକେ। ଆମେ କିନ୍ତୁ ଏତିକି ଦେଖିକି ପଳେଇ ଆସିଲୁ, ଆଉ ରହିଲୁନି। ତ ଛୁଆ ବି, ମାନେ ଛୋଟ ଛୁଆ ଥିଲେ, ସେ ପୁରା କେଁ କାଁ ହେଲେ, କାନ୍ଦିଲେ, ସେଥିପାଇଁ ଆମେ ପଳେଇ ଆସିଲୁ। ତ ଏତିକି ହିଁ ଆମେ ଦେଖିକି ଆସିଲୁ। ଆଉ ଏତେ ସୁନ୍ଦର ହେଇଥିଲା ମେଢ଼, ପୁରା ଦେଖିକି ଏତେ ଡର ବି ଲାଗୁଥିଲା ଭାରି। ଯେଉଁ ସବୁ ଗେଟଅପ୍ରେ ଥିଲେ, ପୁରା ମାନେ ବହୁତ ଭୟାନକ ପୁରା। ତ ଦେଖିକି ଯେମିତି ଡର ବି ଲାଗିଥିଲା ଆଉ ମଜା ବି ଲାଗୁଥିଲା ଦେଖିବା ପାଇଁ। ଯେଉଁ ଏଇ ସବୁ ନିଆଁ ଫିଆଁ ଯେଉଁ ବାହାର କରିଥିଲେ, ତ ବହୁତ ମଜା ବି ଲାଗୁଥିଲା ଦେଖିବାକୁ। ଆଉ ବହୁତ ଏନ୍ଜୟ କଲୁ। ଭସାଣିଟା ଏତେ ବଢ଼ିଆ ହେଇଥିଲା ଏଥର। ସମସ୍ତେ ବି କହୁଥିଲେ ସବୁଥର ଠାରୁ ଏଥର ବହୁତ ବଢ଼ିଆ ହେଇଛି। ଆଉ ଏତେ ସୁନ୍ଦର ହେଇଥିଲା ଭସାଣି। ଆଉ ସରି ତ ଗଲା, ଆଉ ଆମେ ତ ପଳେଇ ଆସିଲୁ ଦେଖିକି। ଆଉ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ ଯାଜପୁର ରୋଡ଼ର ଭସାଣି, ଆଉ ବହୁତ ଭଲ ହେଇଥିଲା। ତ ଏଇଟା ଲାଷ୍ଟ ଭସାଣିର ଭିଡ଼ିଓ। ତାପରେ ଆପଣମାନଙ୍କୁ ଫେର ଦେଖିବାକୁ ମିଳିବ ନେକ୍ସଟ ଯେଉଁ ଯେତିକି ଦିନ ଘରେ ରହିଥିଲି ତାପର ଭିଡ଼ିଓ। ତାପରେ ଯାଇକି ଆପଣମାନଙ୍କୁ ଫ୍ରେଶ୍ ଭିଡ଼ିଓ ଦେଖିବାକୁ ମିଳିବ। ତ ଏମିତି ଚାଲିଛି। ତ ଆପଣମାନେ ଦେଖିଥାନ୍ତୁ ଭିଡ଼ିଓକୁ ଆଉ ଏନ୍ଜୟ କରୁଥାନ୍ତୁ, ଆଉ ତା ସହିତ ମୋତେ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ, ତାକି ମୋତେ ବି ଭଲ ଲାଗିବ ଟିକେ, ଆଉ ବହୁତ ଭଲ ଲାଗିବ ଭିଡ଼ିଓ ବି ଏମିତି ଅପଲୋଡ଼ କରିବା ପାଇଁ। ଆପଣମାନଙ୍କ ଭଲ ପାଇବା ଯଦି ଆପଣମାନେ ଦେଉଥିବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଆଉ କେମିତି ସବୁ ଏଠି ଚାଲିଛି ଭସାଣିର ମଜା ସବୁ। କେତେ ସାରା ଲୋକ ଦେଖିପାରୁଥିବେ। ପୁରା ମୋତେ ଲାଗିଲା ଯେ ପୁରା ଯାଜପୁର ରୋଡ଼ର ସାରା ଯେତିକ ଲୋକ ଅଛନ୍ତି ସବୁ ଉଠିକି ପଳେଇ ଆସୁଛନ୍ତି। ମାନେ ଏତେ ଭିଡ଼ ଥିଲା, ମାନେ ମାଛି ଗଳିବାକୁ ଜାଗା ନଥିଲା, ଏମିତି ଭିଡ଼। ତ ଏତେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ମୁଁ ତ ଭିଡ଼ିଓ ବନଉଥିଲି, ଏତେ ମୋର ଭିଡ଼ିଓ ବନେଇବା ହେଇଗଲା, ମୋ ମୋବାଇଲରେ ମେମୋରି ପୁରା ଫୁଲ୍, ମେମୋରି ଫୁଲ୍ ହେଇଗଲା। ତ ମୁଁ ଆଉ ଭିଡ଼ିଓ ବନେଇ ପାଇଲିନି। ଆଉ ସେ ତା ପରଠୁ ମୋ ନନା ତାର ସବୁ ଭିଡ଼ିଓ ବନେଇଥିଲେ, ମାନେ ମୋ ଦୁଇ ଭାଇ ଯାକ ଭିଡ଼ିଓ ହିଁ ବନେଇଥିଲେ ସବୁ, ଏଇ ଯେଉଁ ଭସାଣିର ଭିଡ଼ିଓ ସବୁ। ଆଉ ଘରେ ବି ରହିଲା ପରେ ତ ଭିଡ଼ିଓ ସେମାନଙ୍କ ଫୋନ୍ରେ ଥିଲା। ତ ମୁଁ ଆସିସାରିଲା ପରେ ତାଙ୍କୁ ହିଁ କହିଥିଲି, ସେ ଯେତିକ ମାନେ ତାଙ୍କ ମୋବାଇଲରେ ଭିଡ଼ିଓ ଅପଲୋଡ଼ ମାନେ ବନେଇଥିଲେ, ସୁଟ୍ କରିଥିଲେ, ତ ସେ ତାଙ୍କର ସବୁ ଯାକ ମୋତେ ପଠେଇଲେ। ତାପରେ ମୁଁ ତାକୁ ଏଡ଼ିଟିଂ କଲି, ଆଉ ଏଡ଼ିଟିଂ କଲା ପରେ ଫେର୍ ମେମୋରି ଫୁଲ୍, ମାନେ ବହୁତ କିଛି ଇଏ, ମାନେ କ'ଣ କରେ, କେତେ କଷ୍ଟ ମାନେ ସବୁ କରିବାକୁ ପଡ଼େ ମାନେ ଏଇ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ। ସେଇଟା ଯିଏ କରିବ ସେ ହିଁ ଜାଣିପାରିବ କେତେ କଷ୍ଟ। ତାକୁ ପୁରା ମାନେ ସବୁ ସାଇଜ୍ ସୁଇଜ୍ କରିକି କେଉଁଠି କେଉଁଠି ରହିବ, କେମିତି କ'ଣ, ସେ କୁହନି। ମାନେ ଏତେ କାମ ସାରିକି ସବୁ ଇଏ କରିକି ମାନେ ଖରାବେଳ ଟାଇମ୍ଟା ମୋତେ ଏଇଟା ମିଳେ ଏଡ଼ିଟିଂ କରିବା ପାଇଁ। ତ ସବୁ ମୁଁ ମାନେ ଏଠି ବସିକି କରୁଛି, ତାକୁ କରିକି ତାପରେ ଅପଲୋଡ଼ କରୁଛି ଆପଣମାନଙ୍କ ପାଇଁ ଦେଖିବା ପାଇଁ। ତ ଆପଣମାନେ ସେଇଭଳି ଦେଖନ୍ତୁ ଆଉ ମୋତେ ବି ଟିକେ ଏନକରେଜ୍ କରନ୍ତୁ, ଯେମିତିକି ମାନେ ଲାଇକ୍ କରନ୍ତୁ, ତା ସହିତ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ ସବୁ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଡ୍ୟାନ୍ସ ଚାଲିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଯିଏ ବି ନ୍ୟୁ ଥିବେ ନା ଚ୍ୟାନେଲରେ, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟିଏ ନୂଆ ବ୍ଲଗ୍ ସାଙ୍ଗରେ। ତ ସେଥିପାଇଁ ବାଏ ବାଏ, ଟେକ୍ କେୟାର।